ସୁନ୍ଦରଗଡ଼ ପୌରାଧ୍ୟକ୍ଷ ଆସନ ପାଇଁ ଆଜି ଚାରି ଜଣ ମହିଳା ପ୍ରାର୍ଥିନୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମସ୍ତ ମହିଳା ପ୍ରାର୍ଥିନୀ ହେଉଛନ୍ତି ବ୍ରାହ୍ମଣ ପରିବାର। ସ୍ୱାଧୀନ ଭାବେ ନିନିମା ପଟେଲ ଷଡ଼ଙ୍ଗୀ, ବିଜୁ ଜନତା ଦଳ ପ୍ରାର୍ଥିନୀ ଭାବେ ରଞ୍ଜନା ପଣ୍ଡା, ଭାରତୀୟ ଜନତା ପାର୍ଟି ଟିକେଟରେ ତନୟା ମିଶ୍ର ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ସସ୍ମିତା ଯୋଶୀ। ସୁନ୍ଦରଗଡ଼ରେ ପାୱାର ଏବଂ ପ୍ରାଇସ୍ ଓ ପ୍ରେଷ୍ଟିଜକୁ ନେଇ ଆରମ୍ଭ ହୋଇଛି ଲଢ଼େଇ। ସୁନ୍ଦରଗଡ଼ ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସରେ ତିନି ପ୍ରମୁଖ ରାଜନୈତିକ ଦଳ ସହ କେତେକ ସ୍ୱାଧୀନ ଭାବେ କାଉନସିଲର ଏବଂ ଚେୟାରମ୍ୟାନ୍ ଆସନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷ ଆସନକୁ ହାତେଇବା ନେଇ ଶାସକ ବିଜୁ ଜନତା ଦଳ ରଞ୍ଜନା ପଣ୍ଡାଙ୍କୁ ଟିକେଟ୍ ଦେଇ ଏହି ନିର୍ବାଚନୀ ରଣକ୍ଷେତ୍ର ଲଢ଼ିବା ପାଇଁ ସମସ୍ତ କଳ, ବଳ ଏବଂ କୌଶଳ ପ୍ରୟୋଗ କରିଛି। ସେହିପରି ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ତନୟା ମିଶ୍ରଙ୍କ ଉପରେ ଆସ୍ଥା ରଖି ତାଙ୍କୁ ଟିକେଟ୍ ଦେଇଛି। ଭାରତୀୟ ଜାତୀୟ କଂଗ୍ରେସ ଦଳ ତାର କ୍ଷମତା ପ୍ରଦର୍ଶନ ପାଇଁ ସସ୍ମିତା ଯୋଶୀଙ୍କୁ ଏହି ଦୌଡ଼ରେ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ଓହ୍ଲାଇଛି। ଠିକ୍ ସେହିପରି ଦୀର୍ଘ ବର୍ଷ ଧରି ଭାଜପା ପାଇଁ କାମ କରି ଆସୁଥିବା ନିନିମା ପଟେଲ ଷଡ଼ଙ୍ଗୀ ଟିକଟ ଆଶାୟୀ ଥିବାବେଳେ ଶେଷ ମୁହୂର୍ତ୍ତରେ ଭାଜପା ଦଳରୁ ଟିକେଟ୍ ନ ପାଇ ନିଜର ପ୍ରତିଷ୍ଠା, ନିଜର ବିଶ୍ୱାସ ଏବଂ ଲୋକଙ୍କ ଭରସାକୁ ପାଥେୟ କରି ସ୍ୱାଧୀନ ଭାବେ ପୌର ପରିଷଦ ଅଧ୍ୟକ୍ଷ ଆସନ ପାଇଁ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ରଞ୍ଜନା ପଣ୍ଡା ଗତ ପୌର ପରିଷଦର ଉପାଧ୍ୟକ୍ଷ ଥିଲାବେଳେ ଏଥର ଅଧ୍ୟକ୍ଷ ଆସନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜୁ ଜନତା ଦଳ ଯେପରି ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିଛି, ସେହି କ୍ରମରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଯେପରି ବିଜୟର ଝଣ୍ଡା ଉଡ଼ାଇବ ଏବଂ ଆସନ ହାତେଇବ, ସେ ନେଇ ସମୀକ୍ଷା କରି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ନାମ ଘୋଷଣା କରିଛି। ନବୀନ ବାବୁଙ୍କ ଆଦର୍ଶ, ତାଙ୍କ ସ୍ୱଚ୍ଛ ଶାସନ ଏବଂ ସୁନ୍ଦରଗଡ଼ର ସର୍ବାଙ୍ଗୀନ ଉନ୍ନତି କରିବାର ମୁଦାକୁ ନେଇ ରଞ୍ଜନା ଲୋକଙ୍କ ନିକଟରେ ପହଞ୍ଚିବେ ବୋଲି ଆଜି ସ୍ପଷ୍ଟ କରିଛନ୍ତି। ତେବେ ଭାଜପା ଦଳରୁ ଟିକେଟ୍ ହାତେଇଥିବା ତନୟା ମିଶ୍ର ରାଜନୀତି କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ନୂଆ ମୁହଁ। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇଥିବାରୁ ସେ ଦଳର ଏହି ମର୍ଯ୍ୟାଦାକୁ ଅଖଣ୍ଡ ରଖିବେ ବୋଲି କହିଛନ୍ତି। ତେବେ ସେ ତାଙ୍କ ପରିବାରର ପ୍ରତିଷ୍ଠା ଏବଂ ପ୍ରଭାବ ବଳରେ ଏ ଲଢ଼ି ଏହି ରଣାଙ୍ଗନୀ ପାର ହେବେ ବୋଲି ମଧ୍ୟ କହିଛନ୍ତି। ଜିତିଲେ ସାରା ପୌରାଞ୍ଚଳରେ ଥିବା ସମସ୍ତ ମୌଳିକ ସମସ୍ୟା ସମାଧାନ ତାଙ୍କର ପ୍ରାଥମିକତା ହେବ ବୋଲି ମଧ୍ୟ କହିଛନ୍ତି। ଦୁଇ ପ୍ରମୁଖ ରାଜନୈତିକ ଦଳ ପରି ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପୌର ଅଧ୍ୟକ୍ଷ ଆସନ ହାତେଇବା ନେଇ ସସ୍ମିତା ଯୋଶୀଙ୍କୁ ଠିଆ କରାଇଛି। ଭାରତୀୟ ଜାତୀୟ କଂଗ୍ରେସ ପ୍ରଶାସନଠାରୁ ଆରମ୍ଭ କରି ଶାସକ ବିଜୁ ଜନତା ଦଳ ଏବଂ କେନ୍ଦ୍ର ସରକାରର ଦୁର୍ନୀତିକୁ ମୁଦା କରି ଲୋକଙ୍କ ସମର୍ଥନ ଜିତିବ ବୋଲି ଅଣ୍ଟା ଭିଡ଼ିଛି। ତେବେ ସମସ୍ତ ରାଜନୈତିକ ଦଳଙ୍କୁ ଟକ୍କର ଦେବା ନେଇ ସ୍ୱାଧୀନ ଭାବେ ନିନିମା ପଟେଲ ଷଡ଼ଙ୍ଗୀ ଏହି ମଇଦାନକୁ ଓହ୍ଲାଇଛନ୍ତି। ଭାଜପା ଦଳର ଆଦର୍ଶରେ ରହି ଦଳ ପାଇଁ ଦୀର୍ଘଦିନ ଧରି କାମ କରି ଯେଉଁ ଫଳ ତାଙ୍କୁ ମିଳିବା କଥା, ତାହା ତାଙ୍କୁ ମିଳିନାହିଁ। ଚଞ୍ଚକତା କରି ଦଳ ପୁଞ୍ଜିପତିଙ୍କ ହାତରେ ସମର୍ପିତ ହୋଇଛି। ତେବେ ସେ ଲୋକଙ୍କ ସେବା କରି ଆସୁଥିଲେ, ଏବେ ମଧ୍ୟ ତାଙ୍କର ଏହି ସେବା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ହେଲେ ସୁନ୍ଦରଗଡ଼ର ମୌଳିକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନେଇ ସେ ଲୋକମାନଙ୍କ ନିକଟରେ ପହଞ୍ଚି ତାଙ୍କ ଆଡ଼କୁ ଲୋକଙ୍କ ସମର୍ଥନ ଆଣିବା ସହ ଜିତିବାର ଆଶା ରଖିଛନ୍ତି। ନିର୍ବାଚନ ଫଳ ଜନତାଙ୍କ ହାତରେ। ତେବେ ସୁନ୍ଦରଗଡ଼ ପୌର ପରିଷଦର ଅଧ୍ୟକ୍ଷ ଆସନ ହାତେଇବା ଦୌଡ଼ରେ ଚାରିଜଣ ମହିଳା, ସମସ୍ତେ ବ୍ରାହ୍ମଣ ପରିବାର।
ସାର୍, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ହିଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ ଏମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଁ ବିଜେପି ଜଏନ୍ କରିଥିଲି। କିନ୍ତୁ ବର୍ତ୍ତମାନ କାଳରେ ଦେଖାଯାଉଛି ଯେ ଗୋଟେ ପାର୍ଟି କୌଣସି ପୁଞ୍ଜିପତିର ଅଣ୍ଡରରେ ଆସିଯାଉଛି, ଯେଉଁଥିରେ କି କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କୌଣସି ପ୍ରକାର ସେମାନେ ଇମ୍ପୋର୍ଟାନ୍ସ ଦେଉନାହିଁ। ସେଥିଲାଗି ମୁଁ ଡିସାଇଡ଼୍ କଲି ଯେ ମୁଁ ପାର୍ଟି ଛାଡ଼ିକି ମୁଁ ସ୍ୱାଧୀନ ଭାବରେ ଲଢ଼ିବି ଆଉ ଜନତାଙ୍କର ସେବା କରିବି। ଲାଷ୍ଟ 3 ବର୍ଷ ପରେ ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବା ଲାଗି ଯାଉଛି। କିନ୍ତୁ ଆମେ ଯଦି ଗଳି କନ୍ଦିରେ ଦେଖିବା, ବହୁତଟା ଗଳି କନ୍ଦି ଏନ୍ତା ଅଛି ଯେନେକି ଲାଇଟ୍ ନାଇଁନ, ପୁରା ପାଣିର ଅସୁବିଧା ବି ହେଉଛି, ରୋଡ଼ ବି ନାଇଁନ କମ୍ପ୍ଲିଟଲି। ବହୁତ ଜଣଙ୍କୁ ରାସନ ବି ମିଳିନାହିଁ, ବିପିଏଲ୍ ପଟ୍ଟା, ବିପିଏଲ୍ ବି ମିଳିନାହିଁ କି ରାସନ ଆପଣଙ୍କର ଜମି ପଟ୍ଟା ବି ମିଳିନାହିଁ। ତ ଏଇଟା ତାଙ୍କର ମ୍ୟୁନିସିପାଲିଟିରେ ରହୁଥିବା ବ୍ୟକ୍ତିମାନଙ୍କର ବେସିକ୍ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ଗଳିକନ୍ଦି ବୁଲିକି ସେଇଟା ମୁଁ ଫିଲ୍ କରିପାରିଲି। ଆଉ ମୁଁ ଆଗାମୀ ଦିନରେ ଯଦି ସେ ପାୱାରକୁ ଆସେ, ମାନେ ନିଶ୍ଚିତ ମୁଇଁ ସୁନ୍ଦରଗଡ଼ ଜନତାର ସେବା କରିବି। ମୁଁ ଯଦି ଜିତିଯିବି ତ ସେଇଟା ମୋର ଭାଗ୍ୟ, କିନ୍ତୁ ଆମେ ଯେହେତୁ ଟାଇମ୍ is very powerful, ତ ମୁଁ ସେଇଟା ଟାଇମ୍ ସମୟ ଆସିଲେ ମୁଁ ଆପଣଙ୍କୁ ବତେଇଦେବି।
ମୁଁ ତନୟା ମିଶ୍ର, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବରେ ମୋତେ ଭାରତୀୟ ଜନତା ପାର୍ଟି ତାଙ୍କ ବିଶ୍ୱାସ ଇଏରେ ଦେଇଛନ୍ତି ମୋତେ। ମୁଁ କେବେ ବି ରାଜନୀତିରେ ପାଦ ଦେଇନଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଜଡ଼ିତ, କାହିଁକିନା ମୋ ସ୍ୱାମୀ କେତେ ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସେବା କରି ଆସିଛନ୍ତି। ସବୁବେଳେ ସେ ସେଥିପାଇଁ ତତ୍ପର, ଆଉ ମୁଁ ବି ତାଙ୍କ ସହିତ ପୁରା ଜଡ଼ିତ ହେଇକି ଥିଲି। ମୁଁ ଖାଲି ଘରୁ ବାହାରୁ ନଥିଲି, ମୋର କିଛି ଶାଶୁ ଶ୍ୱଶୁର, ମୋ ଘର ପ୍ରତି କିଛି କର୍ତ୍ତବ୍ୟ ଥିଲା। ଏବେ ମୁଁ ଘରୁ ଗୋଡ଼ କାଢ଼ିଛି ମାନେ ନିଶ୍ଚିତ ରୂପରେ କିଛି କରିକି ଦେଖେଇବି। ଆଉ ଲୋକଙ୍କର ବିଶ୍ୱାସ ଆଉ ଆମ ପରିବାର, ଆପଣମାନେ ଜାଣିଥିବେ, ମୋ ଶ୍ୱଶୁର ସେ ସବୁବେଳେ ସମସ୍ତଙ୍କର କିଛି ନା କିଛି କରି ଆସିଛନ୍ତି। ଆମ ପରିବାର ସମସ୍ତେ ସୁନ୍ଦରଗଡ଼ବାସୀଙ୍କ ସାଥିରେ ସବୁବେଳେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ସୁନ୍ଦରଗଡ଼ବାସୀଙ୍କର ଆଶା, ବିଶ୍ୱାସ, ଭରସାରେ ମୁଁ ପାରିବି ଆଉ ମୋର ପାର୍ଟିର ଯେତିକି ଭାଇ ଭଉଣୀ ସମସ୍ତଙ୍କର ବିଶ୍ୱାସ ଅଛି। ସୁନ୍ଦରଗଡ଼ର ନାଁକୁ ମୁଁ ସାର୍ଥକ କରିବି। ଯେଉଁ ସୁନ୍ଦରଗଡ଼ର ନାଁ ଦିଆଯାଇଛି, ତାକୁ ମୁଁ ଯେତିକି ପାରିବି, ମୁଁ ମୋର ସବୁ ଯେତିକି ପାରିବି, ସବୁ ପ୍ରତି ୱାର୍ଡ଼, ପ୍ରତି ଇଏରେ ପ୍ରଥମେ ତ ପାନୀୟ ଜଳର ସବୁ ସୁବିଧା କରାଯିବ, ରାସ୍ତାଘାଟ, ଆଲୋକ, ତାପରେ ବିଜୁଳି, ତାପରେ ଆମର ନାଳ ନର୍ଦ୍ଦମା, ଆପଣମାନେ ସବୁ ଦେଖୁଥିବେ, ଆପଣମାନେ ସବୁ ଜାଣିଛନ୍ତି, ସେ ସବୁର ସବୁ ସୁବିଧା କରାଯିବ।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଟିକେଟ୍ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକିରି, ପର୍ଯ୍ୟାଲୋଚନା କରିକିରି ସବୁ ରିପୋର୍ଟ ଦେଇକିରି ଟିକେଟ୍ ଦେଇଥାନ୍ତି। ପ୍ରାର୍ଥୀ ଚୟନଟା ବିଜୁ ଜନତା ଦଳରେ ବହୁତ ଷ୍ଟ୍ରିକ୍ଟ ଭାବରେ, କଡ଼ାକଡ଼ି ଭାବରେ କରାହୁଏ, କାହିଁକିନା ପ୍ରାର୍ଥୀମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ହୁଏ। ଆଉ ଆମେ ଲୋକଙ୍କ ପାଖକୁ ଯିବାକୁ ହେଲେ ଆମର ନିଜର ଭାବମୂର୍ତ୍ତିଟା ସଫଳ, ମାନେ ସ୍ୱଚ୍ଛ ନିର୍ମଳ ହେବା ଦରକାର। ତ ଆପଣ ଯେଉଁ କହିଲେ, ମାନେ ଫାଇଟିଂ ଅଛି, ଫାଇଟିଂ ତ ହେବ, ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଜିତିଛି, ଜିତିବ। ଆଗାମୀ ଦିନରେ ମଧ୍ୟ ଆମେ ମ୍ୟୁନିସିପାଲିଟିରେ ଆମର କାଉନସିଲ୍ କରିବୁ। ଆଗାମୀ ଦିନରେ ଆମର ପ୍ରଥମ ମୁଦ୍ଦା ସୁନ୍ଦରଗଡ଼ର ବିକାଶକୁ ନେଇକି ଯିବୁ ଆମେ, କାହିଁକିନା ଯେମିତି ଓଡ଼ିଶାର ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେମିତି ସୁନ୍ଦରଗଡ଼ ମଧ୍ୟ ବିଜୁ ଜନତା ଦଳ ନେତୃତ୍ୱରେ ବିକାଶ ଧାରାକୁ ଆଗେଇ ରଖିବ। ଆଉ ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟକରଣ ଆଉ ଲୋକମାନେ କେମିତି ଶାନ୍ତିରେ ସୁଖରେ ରହିପାରିବେ, ସେଥିପାଇଁ ଗ୍ରାସରୁଟ୍ ଲେଭେଲକୁ ଯାଇକିରି ପ୍ରତ୍ୟେକ କାଉନସିଲର ତାଙ୍କର କାମ କରିବେ, ତାର ସଂକଳ୍ପ ନେଇକରି ସେମାନେ ଆଜି ଆସିଛନ୍ତି।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।